ନବରଙ୍ଗପୁର ଜିଲ୍ଲାରେ ଆସନ୍ତା ମେ 13 ତାରିଖରେ 993ଟି ବୁଥରେ ମତଦାନ କରାଯିବ। ସେଥିରୁ 62ଟି ବୁଥରେ ମତଦାନ ସମୟ ପରିବର୍ତ୍ତନ ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମୟ ପରିବର୍ତ୍ତନ ହୋଇଥିବା ବୁଥଗୁଡ଼ିକରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ଜଟଣୀ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୁଜିତ ବଳବନ୍ତ ରାୟ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜଟଣୀର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଘରରୁ ଘରକୁ ବୁଲି ସେ ପ୍ରଚାର କରୁଛନ୍ତି। ଢେଙ୍କାନାଳ ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଏବଂ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ମାରାଥନ ପ୍ରଚାର। କର୍ମୀ ସମ୍ମିଳନୀ କରି ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ପ୍ରାର୍ଥୀ। ବେଆଇନ ମହୁଲ ଚାଲାଣ ବେଳେ ଦେବଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ, 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏକ ମିନି ଟ୍ରକ୍ ଯୋଗେ ବେଆଇନ ମହୁଲ ଚାଲାଣ ହେଉଥିବା ନେଇ ସୂଚନା ପାଇ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଅବକାରୀ ନିରୀକ୍ଷକ ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ବିନା କାଗଜପତ୍ରରେ ପାଖାପାଖି 50 କ୍ୱିଣ୍ଟାଲ ମହୁଲ ବେଆଇନ ଭାବରେ ଚାଲାଣ ହେଉଥିବା ଜାଣିବା ପରେ ମହୁଲ ସହିତ ଟ୍ରକ୍କୁ ଜବତ କରିଛି ବିଭାଗ। ଏ ଘଟଣାରେ ବରଘାଟ ଗାଁର ମଦନ କୁମାର ଜୟପୁରିଆ ଏବଂ ଅନନ୍ତ ଜମକିଆନଙ୍କୁ ଗିରଫ କରାଯାଇଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ବିଧାନସଭା ପ୍ରାର୍ଥୀ କରିଛି ବିଜେଡି। ପ୍ରାର୍ଥୀ ଘୋଷଣା ପରେ ଗୋବିନ୍ଦପାଲିଠାରୁ ମାଥିଲି ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। ଶତାଧିକ କର୍ମକର୍ତ୍ତା ତାଙ୍କୁ ଗୋବିନ୍ଦପାଲିଠାରେ ସ୍ୱାଗତ କରିଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଚୟନକୁ ନେଇ ଅହେତୁକ ବିଳମ୍ବ ହେଉଥିବା ବେଳେ ବିଜେଡିକୁ ସମର୍ଥନ କରୁଥିବା ପାଣ ସମାଜ 7 ମାଇଲ ହାଟ ପଡ଼ିଆଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସାରା ରାଜ୍ୟରେ ଗତ କିଛି ଦିନ ହେଲା ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ରୌଦ୍ର ତାପରେ କଲବଲ ହେଉଛି ସମଗ୍ର ଓଡ଼ିଶା। ଏହାରି ଭିତରେ ମୟୂରଭଞ୍ଜ ଜିଲ୍ଲା କଥା କହିଲେ ନ ସରେ। ସକାଳ 9ଟାରୁ ଘରୁ ବାହାରିବା ଅସମ୍ଭବ ହୋଇପଡୁଛି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି 30ରୁ ଅଧିକ କର୍ମୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବେଜରାପୁର ପଞ୍ଚାୟତରେ 50ରୁ ଅଧିକ କର୍ମୀ ଘଣ୍ଟେଶ୍ୱର ବିଜେପି କାର୍ଯ୍ୟାଳୟରେ ଏକାଠି ହୋଇ ବିଜେପିରେ ମିଶିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ପାନୀୟ ଜଳ ଯୋଗାଣ ପାଇଁ ଖୋଲାରେ ପଡ଼ିଥିବା ପାଇପ୍ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିରୁଜି ଗଲାଣି। ତେଣୁ ଚଳିତ ନିର୍ବାଚନ ପୂର୍ବରୁ ପାନୀୟ ଜଳ ସୁବିଧା ନହେଲେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପୋଲିସ ଡାଳେ ଡାଳେ ଗଲେ ପତରେ ପତରେ ଯାଉଛନ୍ତି ସାଇବର ଠକ। ଦିନକୁ ଦିନ ନୂଆ ଷ୍ଟାଇଲରେ କରୁଛନ୍ତି ଲୁଟ୍। ଏବେ ଲୁଟେରାଙ୍କର ଟାର୍ଗେଟରେ ରହିଛନ୍ତି ଗାଡ଼ି ଚାଳକ। ଓଭର ସ୍ପିଡିଂରେ ଟଙ୍କା କଟିଛି କହି ଗାଡ଼ି ଚାଳକଙ୍କ ପାଖକୁ ଲିଙ୍କ ପଠାଉଛନ୍ତି ଏବଂ ଲିଙ୍କରେ କ୍ଲିକ୍ କରିବା ମାତ୍ରକେ ଖାଲି ହୋଇଯାଉଛି ଆକାଉଣ୍ଟ। ଏନେ ଲୋକଙ୍କୁ ସତର୍କ କରାଯାଇଛି କମିଶନରେଟ୍ ପୋଲିସ। ଠକ ପଠାଉଥିବା ଲିଙ୍କର ଫଟୋ ଦେଖାଇ ଏଭଳି ଲାଲ ରଙ୍ଗର ଲିଙ୍କ ଉପରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। କମିଶନରେଟ୍ ପୋଲିସର ଏକ୍ସ ଆକାଉଣ୍ଟରେ ଫଟୋ ଅପଲୋଡ କରାଯାଇଛି। ଆଗାମୀ 2 ଦିନ ତାତିରୁ ନାହିଁ ନିସ୍ତାର। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ପ୍ରଭାବିତ କରିବ। 20 ଏବଂ 21 ତାରିଖ ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି 23 ଜିଲ୍ଲା ଏବଂ 21 ତାରିଖରେ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ସେଭଳି ଆଗାମୀ 24 ଘଣ୍ଟା ଯାଏଁ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗାମୀ ପାରଦ 45 ଡିଗ୍ରୀ ଛୁଇଁବା ନେଇ ଆକଳନ କରାଯାଉଛି। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ଅଂଶୁଘାତର ମଧ୍ୟ ଆଶଙ୍କା ରହୁଛି। 4 ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଆହୁରି 2 ଦିନ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। 21 ତାରିଖ ପରେ ପାଗରେ ଆସିବ ସାମାନ୍ୟ ପରିବର୍ତ୍ତନ। କାଳବୈଶାଖୀର ସମ୍ଭାବନା ରହୁଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ 25 ତାରିଖ ପରେ ତାତି ପୁଣି ଥରେ ବଢ଼ିବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ବାଲେଶ୍ୱର ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଏବଂ ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତାରେ ପୀଡ଼ିତ ହୋଇ 71 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 35 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୟୂରଭଞ୍ଜ ଏବଂ ଅନୁଗୁଳରୁ 7 ଜଣ ଲେଖାଏଁ ଅଂଶୁଘାତ ଜନିତ ସମସ୍ୟା ନେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସାରା ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହା ସହିତ 7ଟି ସ୍ତରରେ ପାରଦ 41 ଡିଗ୍ରୀ ଉପରେ ରହୁଛି। ସମ୍ବଲପୁରରେ 42.4, କେନ୍ଦୁଝର ଏବଂ ଚାନ୍ଦବାଲିରେ 42.2, ହୀରାକୁଦରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ରାଉରକେଲାରେ 41.8, ଭୁବନେଶ୍ୱର 41.4 ଡିଗ୍ରୀ ରହୁଛି ତାପମାତ୍ରା। ପୋଲିସ ଅଧିକାରୀଙ୍କ ଦୁର୍ବ୍ୟବହାର ମାମଲା, ଆଇନଜୀବୀଙ୍କ ଜରିଆରେ ଅଦାଲତରେ ହାଜର ହୋଇଛନ୍ତି କଟକ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରିଙ୍କର ଓକିଲ ଆଫରୋଜ ଅହମ୍ମଦଙ୍କ ଜରିଆରେ ଘଟଣା ସମ୍ପର୍କରେ ତଥ୍ୟ ରଖିଛନ୍ତି। ସେପଟେ କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି ଅମିତାଭ ମହାପାତ୍ର। ଆଜି ଉଭୟ ପକ୍ଷଙ୍କର ସାକ୍ଷ୍ୟ ଗ୍ରହଣ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। 2011 ମସିହାରେ କଟକ ଜାନକୀନାଥ ଭବନରେ ଏକ କାର୍ଯ୍ୟକ୍ରମ ସମୟରେ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅମିତାଭ ମହାପାତ୍ରଙ୍କ ଭିତରେ ଘଟିଥିଲା ବିବାଦ। 55 ନମ୍ବର ଜାତୀୟ ରାଜପଥକୁ ନେଇ ଥମୁନି ରାଜନୀତି। ଗତକାଲି ଏ ପ୍ରସଙ୍ଗରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। ଆଜି ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଲକ୍ଷ୍ମୀ ବସ୍ ଯୋଜନାର ସୁଫଳ ବଖାଣିବା ସହିତ 55 ନମ୍ବର ଜାତୀୟ ରାଜପଥ କାମରେ ମନ୍ଥରତାକୁ ନେଇ ବର୍ଷିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ରାଜ୍ୟବାସୀ ଲକ୍ଷ୍ମୀ ବସ୍ର ସୁଫଳ ପାଉଥିବା ବେଳେ ଜାତୀୟ ରାଜପଥରେ ସୁବିଧା ମିଳୁନଥିବା ଅଭିଯୋଗ କରୁଛି ବିଜେଡି। 10 ବର୍ଷ ଧରି କେନ୍ଦ୍ରରେ ମନ୍ତ୍ରୀ ଥିବା ନେତାଙ୍କର ଉଦାସୀନତା ଯୋଗୁଁ ଲୋକ ହଇରାଣ ହରକତ ହେଉଥିବା କହିଛନ୍ତି ସସ୍ମିତ ପାତ୍ର। ଗେଷ୍ଟ ହାଉସ୍ରୁ ମିଳିବା ଶିଳ୍ପପତିଙ୍କର ଗଳିତ ମୃତଦେହ। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳରେ ଶାନ୍ତି ଗେଷ୍ଟ ହାଉସ୍ରୁ ସନ୍ଦେହଜନକ ଅବସ୍ଥାରେ ବ୍ୟବସାୟୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଫୁଲବାଣୀ ସହର ଲେଙ୍ଗର ସାହି ଅଞ୍ଚଳର ତପନ ପ୍ରସାଦ ଆଚାର୍ଯ୍ୟ। ସେ ଶୁଭମ ବାୟୋ ସିଏନ୍ଜି ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ମାଲିକ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର କର୍ପୋରେଟ୍ ମିଟିଂ ପାଇଁ ଭୁବନେଶ୍ୱର ଆସିଥିବା ବେଳେ ତାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ପୁଣି ବରଗଡ଼ ଜିଲ୍ଲାରୁ ଲକ୍ଷାଧିକ ଟଙ୍କା ଜବତ। ବରଗଡ଼ ଜିଲ୍ଲା ଝାରବନ୍ଦ ଥାନା ଡଭା ଛକରେ ନାକା ଚେକିଂ ବେଳେ 6,52,800 ଟଙ୍କା ଜବତ ହୋଇଛି। ସାଧାରଣ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ଚେକିଂ ସମୟରେ ଟଙ୍କା ଜବତ କରିଛି ପୋଲିସ। ଦୁଇ ଜଣ ବାଇକ୍ ଆରୋହୀ ଟଙ୍କା ନେଇ ଯାଉଥିବା ସମୟରେ ଧରିଛି ପୋଲିସ। ଦୁଇ ଯୁବକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ମିତ୍ରଭାନୁ ସାହୁ ଏବଂ ମନୋଜ ସାହୁ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାୟକ ରାଜା ସ୍ୱାଇଁଙ୍କର ଶକ୍ତି ପ୍ରଦର୍ଶନ। ଶତାଧିକ ସମର୍ଥକଙ୍କ ସହିତ ବାଇକ୍ ରାଲିରେ ରୋଡ୍ ଶୋ କରିଛନ୍ତି ସଂତୃପ୍ତ ଏବଂ ବିଧାୟକ ରାଜା ସ୍ୱାଇଁ। ବିଭିନ୍ନ ଗାଁ ବୁଲିବା ସହିତ ଖୁଣ୍ଟୁଣି ଗାନ୍ଧୀ ପଡ଼ିଆରେ ପହଞ୍ଚି ସେଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି ଦୁଇ ପ୍ରାର୍ଥୀ। ସ୍ୱାଭିମାନ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ରାଲେଗାଡ଼ା ପଞ୍ଚାୟତ ସ୍ଥିତ ଡବଲ ପାହାଡ଼, ନୂଆଟେକପଦର ପଦ୍ମଗିରି ଏବଂ ବଡ଼ପଦର ପଞ୍ଚାୟତ ସ୍ଥିତ ଲିମାଲରୀ ଗାଁରେ ପାପର ମେଟାଲ ପୋଲିସ ଏବଂ ବିଏସ୍ଏଫ୍ ଯବାନ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଆଗାମୀ ନିର୍ବାଚନରେ ଲୋକମାନଙ୍କୁ ବୁଥକୁ ଯାଇ ଭୋଟ ଦେବା ପାଇଁ ବୁଝାସୁଝା କରିବା ସହିତ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଛନ୍ତି।